ଭୁସଭାସ କରି ଭୁଶୁଡ଼ି ପଡ଼ିଲା ଘର। ଭୟଙ୍କର ଭାବରେ ଥରିଲା ମାଟି। ପ୍ରଚଣ୍ଡ ଶବ୍ଦ ହେଉଥିଲା, ଲୋକେ ଚିତ୍କାର କରି ଧାଉଁଥିଲେ। ହଠାତ୍ ଥରି ଉଠିଲା ମାଟି, ଫାଟିଲା ରାସ୍ତାଘାଟ, ଭୟରେ ଚିତ୍କାର ଛାଡ଼ିଲେ ଲୋକେ। ଦେଖୁ ଦେଖୁ ଲୋକଙ୍କ ଆଗରେ ପ୍ରଚଣ୍ଡ ଶବ୍ଦ କରି ଭୁସଭାସ ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା। ଆଉ ତାପରେ ଲୋକେ ଧାଇଁଲେ ଚିତ୍କାର କରି। ସମସ୍ତେ ବାହାରି ଆସିଲେ ଘର ଭିତରୁ। ଘର ଭିତରୁ ପଦାକୁ ବାହାରି ଆସୁଥିବା ବେଳେ ଟଳମଳ ହେଉଥିଲା ପାଦ। ସମସ୍ତେ କରୁଥିଲେ ବ୍ୟାକୁଳ ଚିତ୍କାର। ଆଉ ଦେଖୁ ଦେଖୁ କିଛିଟା ମୁହୂର୍ତ୍ତରେ ପ୍ରକୃତି ତାଣ୍ଡବ ରଚି ସବୁ କିଛି କରିଦେଇଗଲା ଛାରଖାର। ଦକ୍ଷିଣ ପ୍ରଶାନ୍ତ ମହାସାଗରର ଭାନୁଆତୁ ଦ୍ୱୀପପୁଞ୍ଜର ଉପକୂଳରେ 7.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭାରତୀୟ ସମୟ ମୁତାବକ ଏହି ଭୂମିକମ୍ପ ସକାଳ 7ଟା 17 ମିନିଟରେ ଆସିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ରାଜଧାନୀ ପୋର୍ଟ ଭିଲାରୁ 30 କିଲୋମିଟର ପଶ୍ଚିମରେ 57 କିଲୋମିଟର ଗଭୀରରେ ଥିଲା। ଏହି ଭୂମିକମ୍ପ ପରେ 5.5 ତୀବ୍ରତାର ଏକ କମ୍ପନ ମଧ୍ୟ ଅନୁଭୂତ ହୋଇଥିଲା। ବଡ଼ ବଡ଼ ଘର ଭୁଶୁଡ଼ି ପଡ଼ିବାରୁ ସମସ୍ତେ ଛାନିଆ ହୋଇଯାଇଥିଲେ। ଆଉ ଏହାପରେ ସମସ୍ତେ ଭୟଭୀତ ହୋଇ ଭୟରେ ଥରିବାକୁ ଲାଗିଥିଲେ। ସେପଟେ ଓଡ଼ିଶାରେ ମଧ୍ୟ ଭୂକମ୍ପ ଲୋକଙ୍କ ଛାତି ଥରାଇ ଦେଇଛି। କଳାହାଣ୍ଡି ଜିଲ୍ଲାର କୋକସରା ଅଞ୍ଚଳରେ ମଙ୍ଗଳବାର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା 7ଟା 3 ମିନିଟ୍ ସମୟରେ ହାଲକା ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ହେବା ସମୟରେ ଏକ ଶବ୍ଦ ଶୁଣି ସମସ୍ତେ ଭୟରେ ବାହାରକୁ ବାହାରି ଆସିଥିଲେ। ସେପଟେ ଏହା ପୂର୍ବରୁ ଗତ 4 ତାରିଖରେ ମାଲକାନଗିରି ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ସକାଳ 7ଟା 28 ସମୟରେ ମାଲକାନଗିରି ସମେତ ଛତିଶଗଡ଼ ଓ ସୁକମା, ବିଜାପୁର ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଉକ୍ତ ମୃଦୁ ଭୂକମ୍ପ କାରଣରୁ କୌଣସି କ୍ଷୟକ୍ଷତି ହୋଇନଥିଲା। କିଛି ମାସ ପୂର୍ବରୁ ମଧ୍ୟ ଭୂକମ୍ପ କାରଣରୁ ରାଜ୍ୟର ବାଲେଶ୍ୱର, ଭଦ୍ରକ ଓ ଅନ୍ୟ କିଛି ଅଞ୍ଚଳରେ ଲୋକମାନେ ଭୀଷଣ ଶବ୍ଦ ଶୁଣିବାକୁ ପାଇଥିଲେ। ତେବେ ଏବେ ଭୂକମ୍ପ ଲୋକଙ୍କୁ ଭୟଭୀତ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।